ପାଖରୁ ସାଙ୍ଗମାନେ ଦେଖାଉଛି, ସେତେବେଳେ ଦୂରରୁ ଦେଖାଉଥିଲି, ଏବେ ପାଖରୁ ଦେଖନ୍ତୁ। ଏଇଟା ଗୋଟେ ଇସ୍ରୋର ଗୋଟେ ଯେଉଁ ଚନ୍ଦ୍ରାୟନ 3 ସେଇଟା ଯେଉଁ ଛଡ଼ା ହେଇଥିଲା, ସେଇଟା ଗୋଟେ ଥିମ୍ଟା ଗୋଟେ ବନା ହେଇଛି। ଆଉ ଏଠି ଗୋଟେ ଛୋଟ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବି ଏଠି ସାଙ୍ଗମାନେ ହେଉଛି। ଗୋଟେ ବଢ଼ିଆ ଛୋଟକାଟିଆ ଗୋଟେ ପଏଣ୍ଟଟେ ଭିତରେ ଏଇଠି ଅଛି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ସେଟଅପ୍ଟା। ପିଲାମାନେ ସବୁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ସାଙ୍ଗମାନେ ଷ୍ଟାର୍ଟ ହେଇଗଲା ଏଇଠି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ବଢ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଯାଉଛୁ ବର୍ତ୍ତମାନ, ଏ ଦେଖୁଛନ୍ତି ଆତଙ୍କବାଦୀ ପଛରେ ବସିଛି। ଆଉ ଯିବା ଟିକେ ପାର୍କରେ ବୁଲାବୁଲି କରିକି ଆସିବା। ଯେଉଁଠି ଯାହା ତ ହେଉଛି ଆପଣମାନେ ଦେଖିବେ ପାର୍କରେ। ଆଉ ପାର୍କଟା ଆମର ଘରଠାରୁ ବେଶୀ ଦୂର ନୁହଁ, ସମ ହସ୍ପିଟାଲ ପଛପଟେ ତ। ଆଉ ତା ସର୍ଟକଟ୍ ନାଁ ହେଉଛି ବଗ ପାର୍କ। ଯିବା, ଭଲ ପାର୍କଟେ ବୁଲିକି ଆସିବା। ଆଉ ଛୋଟକାଟିଆ ମିନି ବ୍ଲଗ୍ଟେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭାଇ, ନୂଆ ବର୍ଷ ପାଇଁ ପାର୍କରେ ଭିଡ଼ ଦେଖନ୍ତୁ। ଆମେ ତ ଗାଡ଼ିଟା ଏଇଠି ପାର୍କିଂ କରିଦେଲୁ, ଠିକ୍ ସମର କ୍ୟାମ୍ପସ୍ ପଛପଟେ ପାର୍କଟା। ଏଇ ଭିତର ପଟେ ଛୁଆ ବି ଖେଳୁଛନ୍ତି ଦେଖନ୍ତୁ। ଯାଇ ଭିତରେ ଖାଲି ଦେଖାଉଛି ଭିତର ଏରିଆଟା। ଆଉ ଇଏ କେବେ ଆସିନଥିଲା, ଫାର୍ଷ୍ଟ ଟାଇମ୍?
ତମେ ବୋଧେ ଆସିଥିଲ?
ନା, ମୁଁ ବି କେବେ ଆସିନି।
ଆସିଥିଲ?
ନା, ଚଲ ଚଲ ଚଲ, ଦେଖିବା ଚାଲ। ପାର୍କଟା ମୁଁ ଯେବେ ଆସିଥିଲି ଏତେ ଡେଭଲପ୍ ହେଇନଥିଲା ଏତେ, କିନ୍ତୁ ବହୁତ ଡେଭଲପ୍ ହେଇଯାଇଛି, ଭୟଙ୍କର ଡେଭଲପ୍।
ତମେ ଆସିଥିଲ?
ମୁଁ ଆସିନଥିଲି। ମୁଁ କେବେ ଆସିଥିଲି ଏଇପଟୁ ଗୋଟେ ମୋର ଗୋଟେ କାମ ଥିଲା, ଏଇ ଯେଉଁ ପଛପଟେ ଯେଉଁ ଗୋଟେ ଆପାର୍ଟମେଣ୍ଟ ଅଛି ସେଇଠି କାମ ହେଉଥିଲା। ମୁଁ ବାହାରୁ ଖାଲି ଜଷ୍ଟ ଖାଲି ଟିକେ ଦେଖିଥିଲି ପାର୍କଟାକୁ। ଏଥର କିନ୍ତୁ ପୁରା ମସ୍ତ କରିକି ତାକୁ ପୁରା ସଜେଇ ଦେଇଛନ୍ତି, ବଢ଼ିଆ ଗଛ ବଛ ଲଗେଇ ଦେଇଛନ୍ତି। ମେନ୍ କଥା ହେଉଛି ସେଇଟା, ଏତେ ସାଜସଜା କିନ୍ତୁ ହେଇନଥିଲା। ବଢ଼ିଆ ଭିତରେ ପୁରା ଗାର୍ଡ଼େନିଂ ଫାର୍ଡ଼େନିଂ ହେଇଛି। ଇଏ ଆମର ଆଉ ମୋତେ ପଚାରୁନି, ତାର ଆଗରେ ଆଗରେ ଦୌଡ଼ିଛି। ଆମ ତ ଦେଖନ୍ତୁ, ଛୋଟ ପିଲା ଗୋଟେ ତା ମାଆକୁ ଧରି ଚାଲିଲାଣି ସେପଟେ ଭିତରେ। ବଢ଼ିଆ ହେଇଛି। ଆଉ ଚାଲ, ମେଣ୍ଟେନ୍ ଅଛି ପୁରା ଆଉ ପାର୍କଟା। ଆଉ ଏଠି ସବୁ ପ୍ରକାର ଦେଖନ୍ତୁ ଜଗିଂ ଫଗିଂ ଲୋକ କରୁଛନ୍ତି, ଇକ୍ୱିପମେଣ୍ଟ ସବୁ ଲାଗିଛି, ଜଗିଂ କରୁଛନ୍ତି ଲୋକ, ବସୁଛନ୍ତି, ଗୋଟେ ଚିଲ୍ କରୁଛନ୍ତି। ଆଉ ଏପଟେ ବି ଲାଗିଛି ସବୁ ଇକ୍ୱିପମେଣ୍ଟ। ଭଲ। ସନସେଟ୍ ହେଇଗଲାଣି, ଆଉ ସନସେଟ୍ ସରିଲାଣି, ସୂର୍ଯ୍ୟ ଲୁଚିଗଲାଣି। ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବି ଏଠି ସାଙ୍ଗମାନେ ହେଉଛି। ଗୋଟେ ବଢ଼ିଆ ଛୋଟକାଟିଆ ଗୋଟେ ପଏଣ୍ଟଟେ ଭିତରେ ଏଇଠି ଅଛି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ସେଟଅପ୍ଟା। ପିଲାମାନେ ସେପଟେ ପାହାଡ଼ ଉପରେ ଭଳିଆ ବସୁଛନ୍ତି, ଆଉ ଏଇପଟେ ବହୁତ ଲୋକ ବୁଲୁଛନ୍ତି। ସେପଟେ ଆଉ ଗୋଟେ ଖୋଲା ଗ୍ରାଉଣ୍ଡଟା ଅଛି, ଏଇପଟେ ସିଧା ରାସ୍ତାଟା। ଆଉ ଯିବା, ଆଉ ଚାଲ। ମେଣ୍ଟେନ୍ କିନ୍ତୁ ବଢ଼ିଆ କରି କରିଛନ୍ତି। ଆଗରୁ ଏତେ ମେଣ୍ଟେନ୍ ଇଏ ହେଉନଥିଲା, ମେଣ୍ଟେନ୍ଟା ବଢ଼ିଆ ହେଉଛି। ଆଉ ବହୁତ ସୁନ୍ଦର। ମାନେ ଆମ ଘର ପାଖରେ ଏମିତିଆ ପାର୍କ ଗୋଟେ ଅଛି ବୋଲି ମୁଁ ବି ମାନେ କେବେ ଆସିନି ତ ଜାଣିନି। ଆଉ ଆଜି ଗୋଟେ ଫାଙ୍କା ଟାଇମ୍ରେ ବାହାରିକି ପଳେଇ ଆସିଲୁ ଆଉ, ନା କ'ଣ? ହଁ, ଫାଙ୍କା ଟାଇମ୍ରେ ଗୋଟେ ମିଳିଗଲା, ବାହାରିକି ପଳେଇଲେ। ଆଉ
ତ କୁଆଡ଼େ ଦୂର ବାଟକୁ ଯିବାର ନଥିଲା, ସେଥିପାଇଁ।
କିନ୍ତୁ ଏଇ ଛୁଆଟା ଏଇଥର ଥରକ ଦେଖିଦେଲା, ଏଇଥର ନିଜେ ବେଳ ପଇଲେ ମତେ ପଚାରିବନି, ପଳେଇ ଆସିବ। ଯଦି ଘରକୁ କିଏ ଆସିବେ କୁଣିଆ ମୈତ୍ର, ତାଙ୍କୁ ଧରିକି ସାଙ୍ଗରେ ପଳେଇ ଆସିବ ଏଇ ବେଳ ପଇଲେ, ନା?
ଠିକ ଠିକ କଥା କହିଛ, ଠିକ।
ଠିକ ଠିକ।
ପୁରା ପରଫେକ୍ଟ।
ହୁଁ, ହଉ ଚାଲ ଚାଲ। ରାସ୍ତାଟା ଦେଖୁଛନ୍ତି କେତେ ବଢ଼ିଆ ସୁନ୍ଦର ପୁରା। ଏପଟେ ଗୋଟେ ଦେଖନ୍ତୁ ଛୋଟକାଟିଆ ଗୋଟେ ବ୍ରିଜଟେ ହେଇଛି, ସେ ଡ୍ରେନ୍ ଉପରେ ଗୋଟେ ବ୍ରିଜଟା ହେଇଛି। ଆଉ ଏପଟରେ ଆମର ଇଣ୍ଡିଆ ଫ୍ଲାଗଟା ଦେଖନ୍ତୁ। ମାନେ ଇଏ ହେଇଗଲାଣି, ଆଉ ସନ୍ଧ୍ୟା ହେଇଗଲାଣି, ପବନ ଦଉନି ତ ପଡ଼ିଗଲାଣି। ଆଉ ଏଇପଟେ ବଢ଼ିଆ ହେଇଛି। ଆଉ ଚଲ।
ଏଇଠି ଆସିବ ମାନେ ପୁରା ମାଇଣ୍ଡ ଫ୍ରି। ଆଉ
ଟିକେ ଚିଲ୍ କରିକି ଯିବ ଆଉ।
ଖରା ଦିନ ସକାଳେ ପଳେଇ ଆସିବ, ଆହୁରି ବଢ଼ିଆ। ନା?
ହୁଁ, ଆମେ ବ୍ରିଜ୍ ସେପଟରୁ ଏପଟକୁ ପଳେଇଲୁଣି। ବ୍ରିଜଟା ହେଇ ଏପଟରେ, ଆମେ ପହଞ୍ଚିଗଲୁ ଏପଟରେ। ଆଉ ଓପନ୍ ଗ୍ରାଉଣ୍ଡ ପୁରା ବଢ଼ିଆ ହେଇଛି, ଖତରନାକ ବଢ଼ିଆ ପୁରା। ସବୁଆଡ଼େ ଦେଖନ୍ତୁ କେନା ପୁରା କେମିତି ଫାଙ୍କା ପୁରା। ସନ୍ଧ୍ୟା ହେଇଗଲାଣି ବୋଲି ଜଣା ପଡ଼ୁନି। ଆଉ ଗୋଟେ ସାଙ୍ଗମାନେ ଦେଖାଉଛି, ଦେଖନ୍ତୁ ସେପଟରେ ଗୋଟେ ଆମର ଗୋଟେ ଏଇଠି ଗୋଟେ ଦେଖନ୍ତୁ ଗୋଟେ ରକେଟ୍ ଟାଇପ୍ର ଗୋଟେ କ'ଣ ହେଇଛି, ପାଖକୁ ଯାଇ ଦେଖାଉଛି। ସେଇଟା ବୋଧେ ମୋତେ ଲାଗୁଛି ଯେଉଁ କ'ଣ ଚନ୍ଦ୍ରାୟନ 3 ନା 2 ଗୋଟେ କ'ଣ ତାରି ଥିମ୍ ଗୋଟେ କ'ଣ ବନେଇ ଦେଇଛନ୍ତି। ଆଉ ଏଇଟା ଆମର ଏଇ ଟିକେ ଟିକେ ଉଡ଼ୁଛି ଦେଖନ୍ତୁ, ଫ୍ଲାଗ୍ଟା ପାଖକୁ ଆସିଲା ବେଳକୁ ଟିକେ ଟିକେ ଉଡ଼ୁଛି। ଏଇ ବଢ଼ିଆ। ଆଉ ବିଡ଼ିଏ ଭଲ ଡେଭଲପ୍ କରିଛି ଏଟାକୁ, ଏତେ ଡେଭଲପମେଣ୍ଟ ହେଇନଥିଲା, ବିଡ଼ିଏ ଭଲ ଡେଭଲପ୍ କରିଛି।
ପାଖରୁ ସାଙ୍ଗମାନେ ଦେଖାଉଛି, ସେତେବେଳେ ଯେଉଁ ଦୂରରୁ ଦେଖାଉଥିଲି, ଏବେ ପାଖରୁ ଦେଖନ୍ତୁ। ଏଇଟା ଗୋଟେ ଇସ୍ରୋର ଗୋଟେ ଯେଉଁ ଚନ୍ଦ୍ରାୟନ 3 ସେଇଟା ଯେଉଁ ଛଡ଼ା ହେଇଥିଲା, ସେଇଟା ଗୋଟେ ଥିମ୍ଟା ଗୋଟେ ବନା ହେଇଛି। ଆଉ ଏଠି ଗୋଟେ ଛୋଟକାଟିଆ ବ୍ରିଜ୍। ଆଉ ସେଇ ଯେଉଁ ଆରମ୍ଭ ଯେଉଁ ଦେଖେଇଥିଲି ନାଳଟା, ସେ ସେପଟରୁ ଆମର ଡ୍ରେନ୍ଟା ପୁରା ହେଇ ହେଇ ଏପର୍ଯ୍ୟନ୍ତ ଆସିଛି, କିନ୍ତୁ ଏପଟେ ଆଉ ପାଣି ନାହିଁ, ପାଣି ଶୁଖିଯାଇଛି। ସେ ଗୋଟେ ଯାଇକି ଗୋଟେ ରାଉଣ୍ଡ ହେଇକି ପଳେଇଛି। ଆଉ ଏଇଟା ଗୋଟେ ତିଆରି କରିଦେଇଛନ୍ତି, ବଢ଼ିଆ ଦେଖାଯାଉଛି ଆଉ ଭଲ ହେଇଛି। ଚାହୁଁ ଚାହୁଁ ସନ୍ଧ୍ୟା 6ଟା ଭିତରେ ଏତିକି ଅନ୍ଧାର ହେଇଗଲାଣି। ସେପଟରୁ ଲୋକ ଦେଖିପାରୁଥିବେ, ଅନ୍ଧାର, କିଏ ଆସୁଛନ୍ତି କିଏ ଯାଉଛନ୍ତି ଜଣାପଡ଼ୁନି। ଆଉ ଏଇଟା ଟିକେ ଟିକେ ଖାଲି ଇଏ ଜଣାପଡ଼ୁଛି। ବାକି ଆଉ କ'ଣ କହୁଛ? ରାତି ତ ହେଇଗଲା।
ରାତି ହେଲା, ଲେଟ୍ରେ ଆସିଲେ ଆଉ କ'ଣ ହବ?
ଆଉ କ'ଣ ଗୋଟେ ଶୀଘ୍ର ପଳେଇ ଆସିବା, ଦେଖିବା ଆଉ କ'ଣ।
ଲାଇଟ୍।
ଏଇଠି କିନ୍ତୁ ଏଇ ଲାଇଟ୍ରେ ଗଛଟା ବଢ଼ିଆ ଦେଖାଯାଉଛି।
ଲାଇଟ୍ ସାଉଣ୍ଡ ସବୁ ହୁଏ, ଆଜି ହବ କି ନାହିଁ ଜଣା।
ମୋହନ ମାଝୀ ଆଉ ମନା କରିଛନ୍ତି ବା, ଆଜି ଇଂରାଜୀ ନବବର୍ଷ କିଛି ସେଲିବ୍ରେସନ୍ ହେବନି।
ଲାଇଟ୍ ସାଉଣ୍ଡ ସବୁ ତ ସବୁଦିନ ନା, ତ ଆଜି ହବାର କ'ଣ ଅଛି?
କେଜାଣି। ହଉ ଦେଖିବା ଆଉ କ'ଣ କ'ଣ ଟିକେ ଅଛି, ଦେଖି ଦେଖି ଯିବା ବାହାରିବା। ଆଉ ଇନଫର୍ମେସନ୍ ଭୁଲ ଥିଲା ସାଙ୍ଗମାନେ, ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବୋଧେ ହେବ, କାହିଁକିନା ପାଣି ଏଠି ଲାଇଟ୍ ତ ଜଳୁଛି, ତାଙ୍କର ଇଏ ବି ଚାଲିଛି ପୁରା ହେଇ, ମାନେ ସ୍ପ୍ରିଙ୍କଲର୍ ଗୁଡ଼ା ପାଣି ଛାଟୁଛି ଲାଇଟ୍ ତଳେ ତଳେ। ଚାଲନ୍ତୁ ମେନ୍ ଜାଗା ଯିବା, ଦେଖିବା। ଭଲ ଜାଗାଟା ଆଗରେ ଗୋଟେ ଅଛି। ଏଇଠି ତ ସାଇଡ଼୍ରେ ଯେତିକି ପାଣି ପଡ଼ୁଛି ପଡ଼ୁଛି ଫାଉଣ୍ଟେନ୍ ଗୁଡ଼ାକରୁ, କିନ୍ତୁ ମେନ୍ ଜାଗାଟା ଆଗରେ ଅଛି, ଯାଇକି ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଯିବା। ଆଉ ଏଇଟା ଯେଉଁ ବ୍ରିଜ୍ ଥିଲା, ସେ ବ୍ରିଜ୍ ଉପରେ ତ ମୁଁ ଯାଉଛି, ସେତେବେଳେ ଯାଉଥିଲି ଦେଖାଉଥିଲି। ଏଇଠି ଦେଖନ୍ତୁ, ଏଇଠି ପାଣିଟା ମସ୍ତ ଲାଗୁଛି, ଦେଖିପାରୁଥିବେ। ରାତି ଟାଇମ୍ଟା ବେଳେ ଜଣା ପଡ଼ୁନି, କିନ୍ତୁ ଲାଇଟ୍ରେ ଯେତିକି ଯାହା ଜଣାପଡ଼ୁଛି। ଆଉ ଦେଖନ୍ତୁ ପାଣିଟା ପଡ଼ୁଛି ପୁରା ସେପଟୁ, ଦେଖନ୍ତୁ ଖତରନାକ। ପୁରା ପଇସା ବସୁଲ ମାନେ ଇଏଟା ପାଣିଟା ଏଇଠି ଅଛି।
ତମେ ଏଠି କୋଉଠି ପଇସା
ପଇସା ଦିଆ ହେଇନି, କିନ୍ତୁ ଏଇଟା ମାନେ କିନ୍ତୁ ଆଉ ଟିକେ ଆଉ କିଛି ଦିନ ପରେ ମୋତେ ଲାଗୁଛି ଏଇଟା ମାନେ ପଇସା ଦେଇକି ହିଁ ଲୋକ ଆସିବେ ଦେଖିବା ପାଇଁ ଏଗୁଡ଼ାକ। ଆମେ ପଳେଇଛୁ ଫ୍ରିରେ। ଆଉ ଦେଖନ୍ତୁ ପାଣି ପଡ଼ୁଛି କେଉଁ ରେଟ୍ରେ, ଦେଖନ୍ତୁ ଅଲଗା ପ୍ରକାର ଭୟଙ୍କର ପୁରା। ଏଇ ପଟରୁ ଆମେ ଯାଇଥିଲୁ ବୁଲି ବୁଲି ସେପଟ ମୁଣ୍ଡ ପର୍ଯ୍ୟନ୍ତ, କିନ୍ତୁ ଅଲଗା ପ୍ରକାର ବଢ଼ିଆ ଚାଲିଛି ଲାଇଟ୍ ଶୋଟା ଏପର୍ଯ୍ୟନ୍ତ। ଫାଉଣ୍ଟେନ୍ ଗୁଡ଼ା ମସ୍ତ, ପାଣିର ଶୋ ପୁରା ଚାଲିଛି ଏବେ। ଦେଖନ୍ତୁ ସେପଟରେ ଗୋଟେ, ଏଇଠି ଗୋଟେ, ଆଉ ବହୁତ ସାରା ସିଆଡ଼େ ରହିଲାଣି, ଲାଇନ୍ ଲାଇନ୍ ହେଇକି ପୁରା ଚାଲିଛି, ବଢ଼ିଆ ଚାଲିଛି। ଆଉ ମସ୍ତ ଅଲଗା ପ୍ରକାର ପୁରା ଭିଉଟା ହେଇଛି। ରାତି ଟାଇମ୍ଟା ଗୋଟେ ମାନେ ହ୍ୟାଙ୍ଗ ଆଉଟ୍ କରିବା ପାଇଁ ବଢ଼ିଆ ଜାଗାଟା, ଆଉ ଭଲ ଜାଗାଟା, ଆଉ ଭଲ ଲାଗୁଛି। ହେଁ।
2,000 years later.
ଆମେ ତ ବଗ ପାର୍କ ଯାଇ ବୁଲାବୁଲି କରିକି ପଳେଇ ଆସିଲୁ, ଆପଣମାନେ ଦେଖିଲେ। ଏବେ ଆମର ଘରେ ବୋଉ ନୂଆ ବର୍ଷ ପାଇଁ ପୋଡ଼ ପିଠା କରିଛନ୍ତି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ କ୍ଷୀର ପୋଡ଼ ପିଠା ହେଇଛି। କ୍ଷୀର ଆଉ ନଡ଼ିଆ ମିକ୍ସ କରିକି ବଟା ହେଇକି ପୋଡ଼ ପିଠାଟା ତିଆରି ହେଇଛି। କେମିତି ଦେଖାଯାଉଛି ଦେଖନ୍ତୁ।
ଦେଖ, ଏ ପିଠାଟା ହେଇଛି, ଖାଇବୁ। ତା ସହିତ ଚକୁଳି ବି ହେଇଛି ନା କ'ଣ ବୋଉ?
ଚକୁଳି ହେଇଛି, ମାଲପୁଆ ହେଇଛି, ଆଉ କ୍ଷୀର ପୋଡ଼ ପିଠା ହେଇଛି ଆଉ।
ଆଇଲା କ୍ଷୀର। ଆଉ ବନ୍ଧାକୋବି ଆଳୁ ଭଜା ହେଇଛି, ଆଉ ଖିଆ ହବ। ଆଉ ନୂଆବର୍ଷ ତ ଆଜି ଗୁରୁବାରଟା ହେଲା।
ସେଥିପାଇଁ ସାଦା ସାଦା ଉପରେ ସବୁ କରାହେଲା। କ୍ଷୀର ବାଲା ଆସିଲାଣି, ଯାଉଛି ଆଣିବି କ୍ଷୀର।
ହଉ, ନ୍ୟୁ ସରିଗଲା। ହଁ।
ନ୍ୟୁ ଇୟର୍ ଶେଷ, ପାର୍କ ବୁଲାବୁଲି ଶେଷ। ଆଉ ଜାନୁଆରୀ 1 2026 ସାଧାରେ ସାଧାରେ ଯାଇଛି। ଆଉ ମଟନ୍ ତ ଆମର ହେଇଯାଇଥିଲା 31 ତାରିଖ ଦିନ ମଟନ୍ଟା ହେଇଯାଇଥିଲା। ବାକି ପାର୍କ ତ ଦେଖିଲେ କେତେ ବଢ଼ିଆ ସବୁ ହେଇଥିଲା ଇଏ। ଆଉ ଏବେ ଖାଇବାରେ ଆମର ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଆମର କ୍ଷୀର ପୋଡ଼ ପିଠା। ଏଇଟା ଆମର ଇଏ ଛାଣିଥିଲା, ହେଉଛି ଆମର କ'ଣ ଏଇଟା କହୁଛନ୍ତି?
ମାଲପୁଆ।
ମାଲପୁଆ, ବନ୍ଧାକୋବି ସବୁ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପଡ଼ି ବଢ଼ିଆ ଭଜାଟେ ହେଇଛି। ଆଉ ସରୁ ସରୁ ଚକୁଳି, ବିରି ଚକୁଳି। ମୋର ଏଇ ଆଇଟମ୍ଟା ନହେଲେ ଚଳିବ, କିନ୍ତୁ ବିରି ଚକୁଳିକୁ ଇଏ ମାନେ ମୋର ଅଲ୍ ଟାଇମ୍ ଫେଭରେଟ୍। କିନ୍ତୁ ଏଇ ପିଠାଟା ବି ବଢ଼ିଆ ଲାଗୁଛି।
କେମିତି ହେଇଛି?
ଖାଇସାରିଣି, ବଢ଼ିଆ ଲାଗୁଥିଲା। ମାଲପୁଆଟା ବି ଭଲ ହେଇଛି। ସବୁ ଓଭରାଲ୍ ଭଲ ହେଇଛି। ଆଉ ସରିଲା ଆଜି ତ ଦେଖିଲେ ଯାହା ଯାହା ବ୍ଲଗ୍ କଲୁ, ଛୋଟକାଟିଆ ବ୍ଲଗ୍ଟେ। ବାକି 2026 ତ ଯେଉଁ କଥା କହିଲା ବୋଉ, ମିଠାରୁ ମିଠାରୁ ଆରମ୍ଭ ହେଇଛି, କ'ଣ ଦେଖାଯାଉ। ସବୁ ସେ ଜଗନ୍ନାଥଙ୍କ ଇଚ୍ଛା, କାଳିଆ ଠାକୁରଙ୍କ ଇଚ୍ଛା।
26ଟା ମିଠାରେ ଯାଉଛି କି ପିତାରେ ଯାଉଛି?
ଯାହା କରିବେ ନା, ଭଗବାନଙ୍କ ଈଶ୍ୱରଙ୍କ ଦୟା, ତାଙ୍କ ପିଲା ଆମେ, ସବୁ ଭଲ ହିଁ ହେବ, କିଛି ଖରାପ ହେବନି। ବାକି ପୁଣି ଦେଖା ହେବ ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ସେ ରହିଲି, ଜୟ ଜଗନ୍ନାଥ।